ନମସ୍କାର, ସୁଧାଂଶୁ ଆଟ୍ ଏଇଟ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ପ୍ରସଙ୍ଗ ରଖିଛୁ ବିଶ୍ୱ ନାଟୁଆ। ଆପଣ ଦେଖୁଥିବେ, ଗତକାଲିଠୁ ସମ୍ବିତ ପାତ୍ର ଆସିକି ପୁରୀରେ ଯେଉଁଭଳି ଭାବରେ ନାଟ ଲଗାଉଛନ୍ତି। ଆମେ ନାଟକ ଏଇଥିପାଇଁ କହୁଛୁ, ଯେଉଁ ଦଳରୁ ସମ୍ବିତ ପାତ୍ର ଆଜି ଏତେ ବଡ଼ କଥା କହୁଛନ୍ତି, ପୁରୀରେ ଆସିକି ଜଗନ୍ନାଥଙ୍କୁ ତ ଆଗରୁ ନିର୍ବାଚନ ସମୟରେ କୁଣ୍ଢେଇକି ଗାଡ଼ିରେ ବୁଲୁଥିଲେ, ଏବେ ମୁଣ୍ଡରେ ଥୋଉଛନ୍ତି, ଲମ୍ବା ହେଇକି ମାଟିକୁ ଧରିକି ବହୁତ ପ୍ରଶଂସା କରୁଛନ୍ତି। କିନ୍ତୁ ଯେତେବେଳେ ହେରିଟେଜ୍ କରିଡରକୁ ଖୋଳା ଯାଉଥିଲା, ଅପରାଜିତା ଷଡ଼ଙ୍ଗୀ ବିଦ୍ରୋହର କରିଥିଲେ ଏବଂ ସାମ୍ନାକୁ ମଧ୍ୟ ଆସିଥିଲେ। ପୁରୀରେ ଯାଇକି ମଧ୍ୟ ଅପରାଜିତା ଷଡ଼ଙ୍ଗୀକୁ ଅନେକ ବାଧାବିଘ୍ନର ସମ୍ମୁଖୀନ ହେବାକୁ ପଡ଼ିଥିଲା। ସେତେବେଳେ କୁଆଡ଼େ ଥିଲେ ସମ୍ବିତ ପାତ୍ର? ସେତେବେଳେ କୁଆଡ଼େ ଥିଲା ଭାରତୀୟ ଜନତା ପାର୍ଟି? ଯେତେବେଳେ ଜଗନ୍ନାଥ ମନ୍ଦିରର ସୁରକ୍ଷାକୁ ନେଇ ପ୍ରଶ୍ନ ଉଠୁଛି, ଅନେକ ଥର ଏ କଥାକୁ ନେଇ ସରକାରଙ୍କୁ ଘେରୁଛନ୍ତି ବିରୋଧୀ ଦଳମାନେ, ବିଶେଷ କରି ବିଜେପି ପୁରା ବ୍ୟାକଫୁଟ୍ରେ ଅଛି। ସ୍ଥାନୀୟ ବିଧାୟକ ଯେଉଁ ଜୟନ୍ତ ଷଡ଼ଙ୍ଗୀ ଅଛନ୍ତି, ସିଏ ମଧ୍ୟ ସରକାର ସହିତ ସ୍ୱର ମିଳାଉଛନ୍ତି। କିନ୍ତୁ ଅପରାଜିତା ଷଡ଼ଙ୍ଗୀ ଯେତେବେଳେ ସାମ୍ନାକୁ ବାହାରିଲେ, ତାଙ୍କୁ ବିରୋଧ କରାଗଲା, ରାସ୍ତାରେ ଅଟକ କରାଗଲା। କିନ୍ତୁ ସେତେବେଳେ ସମୀର ମହାନ୍ତି ହୁଅନ୍ତୁ କି ସମ୍ବିତ ପାତ୍ର ହୁଅନ୍ତୁ କି ସ୍ଥାନୀୟ ବିଧାୟକ ହୁଅନ୍ତୁ, ସମସ୍ତେ ନୀରବ ରହିଲେ। କିନ୍ତୁ ଆଜି ସମ୍ବିତ ପାତ୍ର ଯେଉଁଭଳି ଭାବରେ ନାଟକ କରୁଛନ୍ତି, ତାଙ୍କୁ କଂଗ୍ରେସ ତରଫରୁ ସକାଳେ ମଧ୍ୟ ଟମାଟୋ ମାଡ଼ କରାଯାଇଥିଲା, ସନ୍ଧ୍ୟାରେ କାଳି ମାଡ଼ କରାଯାଇଛି। ଦର୍ଶକ ବନ୍ଧୁ, ଏ ପ୍ରସଙ୍ଗକୁ ଯେତେ ବାଟରେ ଆପଣମାନେ ନେଲେ ବି, ଯେତେବେଳେ ଜଗନ୍ନାଥଙ୍କର ମନ୍ଦିର ପ୍ରତି କିଛି ଖରାପ ହେଉଛି, ମନ୍ଦିରର ସୌନ୍ଦର୍ଯ୍ୟ ପ୍ରତି ହେଉ, ମନ୍ଦିର ପ୍ରତି ବିପଦ ରଖାଯାଇଛି, ଯାହାକୁ ନେଇକି ଲଗାତାର ଭାବରେ ବିରୋଧ ଜାରି ରହିଛି। କିନ୍ତୁ ଅପରାଜିତାଙ୍କୁ ଯେଉଁ ପାର୍ଟି କେବେ ହେଲେ ସାଥ ଦେଇନଥିଲା, ସ୍ଥାନୀୟ ବିଧାୟକ ମଧ୍ୟ ସାଥ ଦେଇନଥିଲେ, କହିଲେ ଆମେ ଡେଭଲପମେଣ୍ଟ କାମ ଦେଖୁଛୁ, ତାହେଲେ ଆଜି ସମ୍ବିତ ପାତ୍ର ଆସିକି ଏଠି କାହିଁକି ନାଟକ କରୁଛନ୍ତି? ଆଉ ମୁଖ୍ୟ କଥା ରହିଛି ଯେ ପିନାକୀ ମିଶ୍ର, ଯିଏକି ବିଜୁ ଜନତା ଦଳର ସାଂସଦ, ଲଗାତାର ଭାବରେ ଜିତି ଆସୁଛନ୍ତି, ପୂର୍ବରୁ ମଧ୍ୟ କଂଗ୍ରେସର ସାଂସଦ ଥିଲେ, ତାଙ୍କୁ ମଧ୍ୟ ଆମେ କହିବା ପାଇଁ ଚାହୁଁଛୁ, ସାଂସଦ ମହାଶୟ ଆଜି କୋଟିପତି ହେଇକି ଦିଲ୍ଲୀରେ ବସିକି ଯେଉଁ ନୂଆ ନୂଆ ଆଇନର ପାଠ ପଢ଼ାଉଛନ୍ତି, ଆପଣ ମଧ୍ୟ ଦିନେ ନା ଦିନେ ଏ ଦୋଷର ଶିକାର ହେବେ। ସମ୍ବିତ ପାତ୍ର ହୁଅନ୍ତୁ କି ପିନାକୀ ମିଶ୍ର ହୁଅନ୍ତୁ, ଏ ଦୁଇ ଜଣ ବିଶ୍ୱ ନାଟୁଆକୁ ନେଇକି ଆଜି ଜଗନ୍ନାଥ ମନ୍ଦିର ଯେଉଁ ବିପଦରେ ପଡ଼ିଛି, ପିନାକୀ ମିଶ୍ର ବହୁତ ବଡ଼ ବଡ଼ କଥା କହୁଛନ୍ତି, ଏପଟେ ସମ୍ବିତ ପାତ୍ର ଆସିକି ମଧ୍ୟ ପୁରୀ ନାଟ ଲଗାଉଛନ୍ତି। କିନ୍ତୁ ସମ୍ବିତ ପାତ୍ରଙ୍କୁ ଆମେ ଏଇଥିପାଇଁ ସମାଲୋଚନା କରୁଛୁ, ଯେତେବେଳେ ଅପରାଜିତା ଷଡ଼ଙ୍ଗୀ ପୁରୀ ମନ୍ଦିରକୁ ସୁରକ୍ଷା ଦେବା ପାଇଁ ସାମ୍ନାକୁ ଆସିଲେ, ସେତେବେଳେ କାହିଁକି ଭାରତୀୟ ଜନତା ପାର୍ଟି ଚାପିଥିଲା, କାହିଁକି ନୀରବ ବସିଥିଲା, ଆଉ ଅପରାଜିତାଙ୍କୁ କାହିଁକି ଆକ୍ଷେପ କରିଥିଲା? ଆଜି ଯେତେବେଳେ ସତ୍ୟ ସାମ୍ନାକୁ ଆସିଲା, ଯେତେବେଳେ ସମସ୍ତ ଭାରତୀୟ ସଂସ୍ଥା ଏସ୍ଆଇ ଯେତେବେଳେ ସାମ୍ନାକୁ ଆସିକି ଏ କଥା ଗୁଡ଼ିକୁ କହିଲା ପରେ ସମ୍ବିତ ପାତ୍ରଙ୍କ ନିଦ ଭାଙ୍ଗିଲା। ଜଗନ୍ନାଥଙ୍କୁ ଆଣିକି ମୁଣ୍ଡରେ ଥୋଇ ଦେଇକି ଯେଉଁ ନାଟକ କରୁଛନ୍ତି, ଏ ନାଟକକୁ ରାଜ୍ୟବାସୀ କିଭଳି ଭାବରେ ଦେଖୁଛନ୍ତି? ଯଦି ନାଟକ କରିବାର ଥିଲା, ଶ୍ରୀମନ୍ଦିର ହେରିଟେଜ୍ କରିଡର ଆଜିକୁ ଦେଢ଼ ମାସ ହେବ ଖୋଳା ଚାଲିଛି। ଋଷି ପଟ୍ଟନାୟକ ଏହାକୁ ବାରମ୍ବାର ଗଣମାଧ୍ୟମକୁ ଆଣିଛନ୍ତି। ଅନେକ ଦୁଇ ତିନୋଟି ଗଣମାଧ୍ୟମ କେବଳ ଏ ଖବରକୁ ବାରମ୍ବାର ଫୋକସ୍ରେ ଆଣିଛି। କିନ୍ତୁ ବିଜେପିର ନେତାମାନେ, ବିଜେପି ସଭାପତି ହୁଅନ୍ତୁ, ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ, କେହି ବି ମୁହଁ ଖୋଲି ନଥିଲେ। ଯେତେବେଳେ ଅପରାଜିତା ଷଡ଼ଙ୍ଗୀ ସାମ୍ନାକୁ ଆସିଲେ, ପୁରୀ ଗଲେ, ତାଙ୍କୁ ମଧ୍ୟ ଏଇ ବିଜେପି ଦଳ ବିରୋଧ କରିଥିଲା। ସମ୍ବିତ ପାତ୍ର ଆଜି ଆସିକି ଯେଉଁ ନାଟକ କରୁଛନ୍ତି, ଯେଉଁଭଳି ଭାବରେ ସୋସିଆଲ ମିଡ଼ିଆରେ ତାଙ୍କୁ ଟ୍ରୋଲ୍ କରାଯାଉଛି, ଆଜି ସମ୍ବିତ ପାତ୍ରଙ୍କ ସହିତ ଶଙ୍କର ପରିଡ଼ା ରହୁଛନ୍ତି, ରଣପୁର ବିଧାୟକ ପ୍ରାର୍ଥୀ ରହୁଛନ୍ତି, ଖୋଦ ଅନ୍ୟମାନେ ଇରାନୀ ରାୟ ମଧ୍ୟ ରହୁଛନ୍ତି ନୟାଗଡ଼ର। ତାହେଲେ ଯଦି ଅପରାଜିତାଙ୍କ ସାଙ୍ଗରେ କେହି ନଥିଲେ, ଆଜି ସମ୍ବିତ ପାତ୍ର ସହିତ ଏତେ ଏମାନେ ଆସି କ'ଣ କରୁଛନ୍ତି? ଏଇଠି ଜାଣନ୍ତୁ, ବିଜେପି ଯେଉଁ ପଲିଟିକ୍ସ କରୁଛି କେବଳ ନିଜ ସ୍ୱାର୍ଥ ପାଇଁ, ଯାହାକୁ ଏ ପର୍ଯ୍ୟନ୍ତ ରାଜ୍ୟବାସୀ ମନ ଠିକ୍ ଦେଖିଛନ୍ତି ଆଉ ଯେଉଁଥିପାଇଁ ବାରମ୍ବାର ଏମାନଙ୍କୁ ହରାଉଛନ୍ତି। ଆପଣ ଜାଣିଥିବେ, ଅପରାଜିତାଙ୍କ ସମର୍ଥନରେ ଯେଉଁ ଦଳ ବାହାରି ନଥିଲା, ଆଜି ସେଇ ଦଳ କିଭଳି ଭାବରେ ଏକ ନାଟକ ରଚୁଛି। ତାର ନେତା ସାଜିଛନ୍ତି, ହିରୋ ସାଜିଛନ୍ତି ସମ୍ବିତ ପାତ୍ର। ସମ୍ବିତ ପାତ୍ର ଜାଣିବା ଦରକାର ଥିଲା, ଯେତେବେଳେ ଅପରାଜିତା ଷଡ଼ଙ୍ଗୀ ଏହାକୁ ବିରୋଧକୁ ନେଇକି ସାମ୍ନାକୁ ଆସିଥିଲେ, ତାଙ୍କ ପାଇଁ ସେ କାହିଁକି ମୁହଁ ଖୋଲି ନଥିଲେ? ଜାତୀୟ ମୁଖପାତ୍ର ହେଉଛନ୍ତି, ଖାଲି ଦିଲ୍ଲୀରେ ବସିକି ହିନ୍ଦୁ ମୁସଲିମ ହିନ୍ଦୁ ମୁସଲିମ କହି କହିକି ଦିନ ତମାମ ଡିବେଟ୍ରେ ମିଛ ବାହାବା ନେଉଥିବା ସମ୍ବିତ ପାତ୍ର କାହିଁକି ଏ କଥାକୁ ନେଇକି, ଜଗନ୍ନାଥ ମନ୍ଦିର ଇସ୍ୟୁକୁ ନେଇକି ଜାତୀୟ ଗଣମାଧ୍ୟମ ଚର୍ଚ୍ଚା କରିନଥିଲେ? କିନ୍ତୁ ଯେତେବେଳେ ମନ୍ଦିର ନିକଟରେ ଖୋଳା ହେଇକି ପିଲର ଉଠିଲାଣି, ଇଏ ଆସିକି ଏଠି ମାଟିକୁ ଧରିକି ମାଟିର ବାସ୍ନା ବଖାଣୁଛନ୍ତି। ଦର୍ଶକ ବନ୍ଧୁ, ଆପଣ ବିଚାର କରନ୍ତୁ, ଏ ଭାରତୀୟ ଜନତା ପାର୍ଟିର ଏଭଳି ନାଟୁଆମାନଙ୍କୁ ଆପଣମାନେ ଚିହ୍ନି ରଖନ୍ତୁ। ଏମାନେ ମଧ୍ୟ ଆଗାମୀ ଦିନରେ ବ୍ରଜରାଜନଗର ନିର୍ବାଚନରେ ଆପଣମାନେ ଦେଖିବା ପାଇଁ ପାଇବେ, ଏଇ ଦଳର ଯେ ପ୍ରାର୍ଥୀ ରାଧାରାଣୀ ପଣ୍ଡା ହେଇଛନ୍ତି, ତାଙ୍କ ପାଇଁ ଏମାନେ ପ୍ରଚାର କରିବା ପାଇଁ ଯିବେ ନାହିଁ। ଅପରାଜିତା ଷଡ଼ଙ୍ଗୀ ସାଙ୍ଗରେ ସୁଜିତ ସିଂ ଥିଲେ, ତାଙ୍କୁ ମଧ୍ୟ ଏମାନେ ପ୍ରାର୍ଥୀ କଲେ ନାହିଁ।
ଯେତେବେଳେ ପୁରୀରେ ଆଜି ଦିନ ତମାମ ସକାଳୁ କଂଗ୍ରେସ ଦଳର ଛାତ୍ରନେତା, ଯୁବନେତାମାନେ ମଧ୍ୟ ଟମାଟୋ ମାଡ଼ କରିଥିଲେ, ସନ୍ଧ୍ୟାରେ ମଧ୍ୟ କାଳି ମାଡ଼ କରିଛନ୍ତି ସମ୍ବିତ ପାତ୍ରଙ୍କୁ। ସମ୍ବିତ ପାତ୍ରଙ୍କୁ କଡ଼ା ଭାଷାରେ କଂଗ୍ରେସ ଗୋ ବ୍ୟାକ୍ କରୁଛି, କାହିଁକିନା ରାଜ୍ୟରେ ଯେତେବେଳେ ମହଙ୍ଗା ମାଡ଼, ଖାଲି ରାଜ୍ୟରେ ନୁହେଁ ପୁରା ଦେଶରେ ମହଙ୍ଗା ମାଡ଼ ହେଇଛି, ୟାକୁ ମଧ୍ୟ ବିରୋଧ କରିକି କଂଗ୍ରେସ ତରଫରୁ ଅଣ୍ଡା ମାଡ଼ ଆଉ କାଳି ମାଡ଼ କରାଯାଉଛି। ଟମାଟୋ ମାଡ଼ ସକାଳେ ମଧ୍ୟ ହେଇଥିଲା। ଇଏ ହେଉଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର। ଆଉ ସମ୍ବିତ ପାତ୍ରଙ୍କୁ ଆମେ କହିବା ପାଇଁ ଚାହୁଁଛୁ, ଯେତେବେଳେ ଅପରାଜିତା ମ୍ୟାଡ଼ାମ ସାମ୍ନାକୁ ଆସିଥିଲେ ଆପଣ କୁଆଡ଼େ ଯାଇଥିଲେ? ଆଉ ଥରେ ମଧ୍ୟ ଆପଣ ମୁହଁ ଖୋଲନ୍ତୁ। ରାଜ୍ୟରେ ଆଉ ଦେଶରେ ଯେଉଁ ମହଙ୍ଗା ମାଡ଼ ହେଉଛି, ଯେତେବେଳେ ସୋରିଷ ତେଲର ଗୋଟେ ଲିଟର ପିଛା 250 ଟଙ୍କା ହେଲାଣି, ଆପଣ ତା ପାଇଁ ମଧ୍ୟ ମୁହଁ ଖୋଲନ୍ତୁ। ଜଗନ୍ନାଥଙ୍କ ପାଇଁ ଲେଟ୍ରେ ମୁହଁ ଖୋଲିତେ ଧନ୍ୟବାଦ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିଲି, ରହିଲି, ନମସ୍କାର।